देखिए, सभी जनपदों के जितने भी सीनियर लीडर हैं, एमएलएज हैं, एमपीज़ हैं या पूर्व के डीसीसी प्रेसिडेंट हैं, इंटेक के हैं, सेवा दल के हैं, यूथ के हैं, एनएसयूआई के हैं, महिला कांग्रेस के हैं, ओबीसी डिपार्टमेंट, एससी डिपार्टमेंट, तो सबके अलग अलग जो भी विचार हैं, पिछले समयों में हमने कैसे काम किया, आने वाले समय में हम कैसे काम करेंगे, हमारी चुनौतियां क्या है, हमारे विषय क्या है, हमारे मुद्दे क्या है, संगठन को हम ग्रास रूट पर कैसे ले जा सकते हैं, हमारा ब्लॉक का कैसे निर्माण होगा, मंडल का कैसे निर्माण होगा, ग्राम पंचायत की कमेटियां कैसे बनेगी, तो इन बिंदुओं पर हम लोग कल से लगातार चर्चा कर रहे हैं। अभी चर्चा जारी है और हमारी पूरी कोशिश है कि हम हर स्तर पर, बूथ स्तर पर, न्याय पंचायत स्तर पर, मंडल स्तर पर, ब्लॉक स्तर पर, जिले स्तर पर जो हमारा संगठन है, चाहे वो फ्रंटल है वह या हमारा विभाग है, सबकी क्या जिम्मेदारियां होंगी, क्या रूपरेखा होगी, इन विषयों पर लगातार चर्चा कर रहे हैं। बिल्कुल, हम सब देखिए, अभी तो हम सभी जगहों के बारे में चर्चा कर रहे हैं, बातचीत कर रहे हैं, सबके राय तो आने दीजिए, ओपिनियन तो आने दीजिए। कोस्टल बेल्ट में कैसे है, साउथ जोन में कैसे है, पूर्वी जोन में कैसे है, पश्चिम जोन में कैसे है, तो सबके बारे में राय आने दीजिए, फिर हम आपसे साझा करेंगे। लड़ेंगे जीतेंगे, लड़ेंगे जीतेंगे।
ନାଇଁ, ଦେଖନ୍ତୁ, ଏଇଟା ଦକ୍ଷିଣ ଓଡ଼ିଶା ହିଁ ନୁହେଁ ଆପଣ, ଆମେ ଚାହୁଁଛୁ ପୁରା ଓଡ଼ିଶାରେ ଆମର ବହୁତ ସମ୍ଭାବନା ଅଛି। ଆମ ସବୁ ଗାଁ ଗହଳିରେ କର୍ମୀମାନେ ଅଛନ୍ତି ଆଣ୍ଡ ଏବେ ଏକଜୁଟ ହେଇକିନା ଆମକୁ ପରିଶ୍ରମ କରିବା ଆବଶ୍ୟକତା ଅଛି। ଆଣ୍ଡ ଯେଉଁ ନୂଆ ଟିମ୍ ଅଛନ୍ତି, ଭକ୍ତଚରଣ ଦାସ ଜି ପିସିସି ସଭାପତି ଆଣ୍ଡ ଅଜୟ କୁମାର ଲାଲୁ ଯେଉଁ ଏଆଇସିସି ପ୍ରଭାରୀ ଅଛନ୍ତି, ଦୁଇ ଜଣ ସହିତ ମୁଁ କାମ କରିଛି ଆଣ୍ଡ ମୋର ବହୁତ ବିଶ୍ୱାସ ବି ଅଛି କି ଇଏ ତଳମୂଳ ସ୍ତର ଯାଇକିନା ନିହାତି ଭାବେ ପରିଶ୍ରମ କରିବେ, ଲୋକକୁ ଟାଣି ଆଣିବେ ଆଣ୍ଡ ଆମେ 2029ରେ ବହୁତ ଭଲ ପରିସ୍ଥିତିରେ ଥିବୁ ସରକାର ବନାଇବା ପାଇଁ। ଦକ୍ଷିଣ ଓଡ଼ିଶାରୁ ଆମେ ଯେଉଁ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା, ସେଇ ପାଇଁ ପ୍ରୟାସ ରହିବ। ଆହୁରି ଷ୍ଟ୍ରେନ୍ଥେନ୍ କରିବ। ଗୋଟେ ଟାଇମ୍ ଥିଲା ଯେଉଁଠି ଜାନକୀ ବାବୁ ବାପାକୁ ଫୋନ୍ କରି କହୁଥିଲେ, ମଲ୍ଲି ଫୁଲ ଭଳିଆ ଫୁଟୁଛନ୍ତି, ସବୁ ଏମ୍ଏଲ୍ଏ ଜିତି ଆସୁଛନ୍ତି। ତ ସେଇଭଳିଆ 14କୁ 14 ଅନଡିଭାଇଡ଼େଡ଼ କୋରାପୁଟ ଆମେ ପ୍ରଥମ ରହିବ, ଦୁଇଟା ଏମ୍ପି ଆଉ 14ଟା ଏମ୍ଏଲ୍ଏ କେମିତି ଜିତିପାରିବ। ବାକି ଜାଗାରେ ବି ଆମେ ଉଦ୍ୟମ କରିକିନା ଚେଷ୍ଟା କରିବୁ କି ଆମେ କେମିତି କଂଗ୍ରେସ ପାର୍ଟିକୁ ଆଗେଇ ନେଇଯାଇପାରିବୁ। ସେ ଆମ ଷ୍ଟ୍ରାଟେଜି ଗୋଟେ ଥିଲା କି ଲୋକ ସମ୍ପର୍କ, ଲୋକ ପାଖେ ସଦାବେଳେ ରହିବା ପାଇଁ। ଆମ ଏମ୍ଏଲ୍ଏ ମାନେ ବି ଯେଉଁ ହାରି ଯାଇଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ 5 ବର୍ଷ ପରିଶ୍ରମ କରିକିନା କାମ କରୁଥିଲେ ତୃଣମୂଳ ସ୍ତରରେ, ସେଇ କାରଣରୁ ଆମେ ଜିତି ଆସିଛୁ। ଆଣ୍ଡ ସେଇ ପ୍ରୋସେସ୍ ଏବେ ଆମେ ବାକି ଜାଗାରେ ବି ଲଗେଇବୁ ଆଣ୍ଡ ଆମେ ବିଶ୍ୱାସ ଅଛି ଭଲ କରିବୁ। ନା, ମୋତେ ଲାଗୁନି ଆଉ ହେବ। ଆମେ ହାରି ହାରିକିନା 25 ବର୍ଷ ହେଲାନି, ଆଉ ଥରେ ଯଦି ଦିଲ୍ଲୀ ଯିବୁ ବୋଲେ ଆମ ଗାଁ ଗହଳି କିଏ ରହିବ? ସେ ନିହାତି ଭାବେ ଆମେ ସମସ୍ତଙ୍କୁ କରିବୁ। ଭକ୍ତଚରଣ ଦାସ, ଅଜୟ ଲାଲୁ ଯାହା ନିର୍ଦ୍ଦେଶ ଦେବେ, ସବୁ ମିଶିକିନା କାମ କରିବୁ।
ଦକ୍ଷିଣ ଓଡ଼ିଶା ଆମର ଏମ୍ପି ବି କହିସାରିଲେଣି, ଏଥର ଯେତିକି ହେଇଛି ରେଜଲ୍ଟ ଆଗ ମଧ୍ୟ 100% ହେବ। ଆଉ ଇଏ ମଡ଼େଲଟା ଆମେ ନିଶ୍ଚିତ ଭାବେ ଆମେ ସବୁ ଜିଲ୍ଲାରେ ଆମେ ତାକୁ ପ୍ରୟୋଗ କରିବୁ। ସଂଗଠନ ମଜବୁତ ହେବ। ଆମର ନୂଆ ସଭାପତି, ନବନିଯୁକ୍ତ ସଭାପତିଙ୍କ ତାଙ୍କର ନିର୍ଦ୍ଦେଶରେ ଆଉ ଆମେ ସମସ୍ତେ ଏକ ହେବୁ। ଓଡ଼ିଶାବାସୀ ସମସ୍ତେ ଯାହା ଆଶା କରୁଛୁ, ବିଧାନସଭା ଭିତରେ, ବିଧାନସଭା ବାହାରେ ସଂଗଠନ ବିଧାନସଭା ବାହାରେ ଲଢ଼ିବ ଆଉ ବିଧାୟକମାନେ ଗୃହରେ ବିଭିନ୍ନ ମୁଦ୍ଦା ନେବେ, ଓଡ଼ିଶାର ସ୍ୱର ହେବ। ଓଡ଼ିଶାର ସମସ୍ୟାକୁ ବିଧାନସଭା, ବିଧାନସଭା ବାହାରେ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଲଢ଼ିବ ଆଉ କଂଗ୍ରେସକୁ ମଜବୁତ କରିବ। 29ରେ ନିଶ୍ଚୟ ଭାବେ ଆମ ସଂଗଠନ ମଜବୁତ ହେବ ଆଉ ଓଡ଼ିଶାରେ ନିଶ୍ଚିତ ଭାବେ କଂଗ୍ରେସ ସରକାର ଗଠନ କରିବା ଗୋଟେ ସ୍ଥିତିକୁ ନିଶ୍ଚୟ ପହଞ୍ଚିବ ଆଗାମୀ ଦିନରେ। ନିଶ୍ଚୟ ଭାବେ ଆମେ ସମସ୍ତେ ବିଧାୟକ ଏକ ଅଛୁ ଆଉ ସମସ୍ତଙ୍କୁ ମଧ୍ୟ ସେମାନେ କହିଛନ୍ତି ଆମର କୋଅର୍ଡ଼ିନେସନ୍, କୋଅପରେସନ୍, ଆଉ ପିସିସି ମଧ୍ୟ ଆମକୁ ସେ ଦିଗ ଦେବ। ଆମର ପ୍ରଭାରୀ ମଧ୍ୟ ଆମକୁ ଟାଇମ୍ ଟୁ ଟାଇମ୍ ଆମକୁ ମଧ୍ୟ ସିଏ ମଧ୍ୟ ପରାମର୍ଶ ଦେବେ। ବିଧାନସଭାରେ କଂଗ୍ରେସ ପ୍ରମୁଖ ଭୂମିକା, ଗୋଟେ ବିରୋଧୀ ଦଳର ଭୂମିକା ନେବ। ଆଉ ନିଶ୍ଚୟ ଭାବେ ଆଗାମୀ ଦିନ ଆପଣ ଦେଖିବେ, କଂଗ୍ରେସ ନିଶ୍ଚୟ ବିଧାନସଭାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସମସ୍ତ ମୁଦ୍ଦାକୁ ମଧ୍ୟ କଂଗ୍ରେସ ହିଁ ଉତ୍ଥାପନ କରିବ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।